49 ନମ୍ବର ଜାତୀୟ ରାଜପଥ ଉପରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଦିଲ୍ଲୀ ପୋଲିସ ହାତରେ ଅଭିଯୁକ୍ତ। ଆଜି ସକାଳ ଠିକ୍ 9 ଘଟିକା ସମୟରେ କେନ୍ଦୁଝର ଜିଲ୍ଲା ଜଗମୋହନପୁର ଛକ ନିକଟରେ ଏକ OD 19M 6983 ନମ୍ବର ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଭର୍ତ୍ତି ହୋଇ ଦେବଗଡ଼ ଆଡ଼ୁ ଆସୁଥିବା ସମୟରେ ଦିଲ୍ଲୀ ପୋଲିସ ପିଛା କରି ଗାଡ଼ି ସହିତ ଦୁଇ ଅଭିଯୁକ୍ତକୁ ଧରିଥିଲା ଏବଂ ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ତେଲକୋଇ ପୋଲିସ ନିକଟରେ ହସ୍ତାନ୍ତର କରିବା ପୂର୍ବରୁ ଏକ ଅଭିଯୁକ୍ତ ଦିଲ୍ଲୀ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଦେଲା। ବହୁ ଖୋଜାଖୋଜି ପରେ ନ ମିଳିବାରୁ ଗଞ୍ଜେଇ ଭର୍ତ୍ତି ଗାଡ଼ି ଓ ଅଭିଯୁକ୍ତକୁ ତେଲକୋଇ ପୋଲିସ ହାତରେ ହସ୍ତାନ୍ତର କରିଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ଆନୁମାନିକ 1 କୋଟି ଟଙ୍କା ହୋଇଥିବା ଅନୁମାନ କରାଯାଇଛି। ଉପସ୍ଥିତ ଲୋକଙ୍କ କହିବା ଅନୁସାରେ, ଏହି ରାସ୍ତାରେ ଅଳ୍ପ କିଛି ଦିନ ପୂର୍ବରୁ ବନ୍ଧୁକ ଦେଖାଇ ରାସ୍ତାରେ ଏକ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଓ ଲାପଟପ୍ ଚୋରି କରି ଚମ୍ପଟ ମାରିଥିଲା। ଏହିଭଳି ପ୍ରତିଦିନ ବହୁ ଗାଡ଼ିରେ ଗୋରୁ ବୋଝେଇ ଓ ଅନ୍ୟାନ୍ୟ ବହୁ ଜିନିଷ ଚୋରାଚାଲାଣ ହେଉଛି, କିନ୍ତୁ ଏଠିକାର ଲୋକାଲ ପୋଲିସ ତାର କୌଣସି ଟେର ପାଉନଥିବା ବେଳେ ବାହାର ରାଜ୍ୟ ପୋଲିସ ଜବତ କରିବା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନା ବାଳ, ମୋର ମୁଁ ଏତେ ଇଏ କି।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।